ମିଠା ଖାଇବାକୁ କିଏ ବା ଭଲ ନ ପାଏ? ଆଉ ଯଦି ଛେନାଝିଲି କଥା ଉଠେ ତ ନିମାପଡ଼ାକୁ କିଏ ବା ଭୁଲି ପାରିବ? ନିମାପଡ଼ାର ଛେନାଝିଲି ଓଡ଼ିଶା ପ୍ରସିଦ୍ଧ। ଏହି ନରମ ସୁଆଦିଆ ମିଠା ମିଠା ପ୍ରେମୀଙ୍କୁ ନିମାପଡ଼ା ଆଡ଼କୁ ଟାଣି ନେଇଥାଏ। ନିମାପଡ଼ା ଛେନାଝିଲିର ଜନ୍ମ ବୃତ୍ତାନ୍ତକୁ ନେଇ ଆଜିର ରିପୋର୍ଟର ସ୍ପେଶାଲ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର୍ସ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଲୋକନାଥ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ନିମାପଡ଼ାର ପ୍ରସିଦ୍ଧ ଛେନା ଝିଲିକୁ ନେଇ। ନିମାପଡ଼ାର ଏହି ପ୍ରସିଦ୍ଧ ଛେନା ଝିଲିର କିଭଳି ଭାବରେ ସଂସ୍କରଣ ହେଇଥିଲା, ତାହାକୁ ନେଇ ଆଜିର ଏହି ସ୍ପେଶାଲ ରିପୋର୍ଟରେ ଆପଣମାନଙ୍କୁ ଦେଖେଇବି ନିମାପଡ଼ାର ଛେନା ଝିଲି।
ମିଠା ଖାଇବାକୁ କିଏ ଅବା ଭଲ ନ ପାଏ? ଓଡ଼ିଶାର ଆରାଧ୍ୟ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଖାଇବା ଓ ଖୁଆଇବାର ଠାକୁର। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ 60 ପଉଟି ଭୋଗରେ ଅନ୍ନ, ଡାଲି, ତରକାରୀ ସାଙ୍ଗକୁ ଅନେକ ପ୍ରକାରର ଓଡ଼ିଆ ଘରର ଜାତି ଜାତିକା ମିଠା ପିଠା ଭୋଗ ଲାଗି ହୋଇଥାଏ। ଓଡ଼ିଶାର ଅନେକ ପାରମ୍ପରିକ ନିଜସ୍ୱ ମିଠା ରହିଛି, ସେଥିରୁ ନିମାପଡ଼ାର ଛେନାଝିଲି ଅନ୍ୟତମ। ଛେନାଝିଲି ଓଡ଼ିଶାର ଏକ ପାରମ୍ପରିକ ନିଜସ୍ୱ ପରିଚୟ। ହେଲେ ଆପଣ ଜାଣିନଥିବେ ଯେ ଏହି ଛେନାଝିଲିର ପରିକଳ୍ପନା କିଏ, କେମିତି ଆଉ କେଉଁଠି କରିଥିଲେ। ଆସନ୍ତୁ ଜାଣିବା ଏହି ଛେନାଝିଲିର ଜନ୍ମ ବୃତ୍ତାନ୍ତ ସମ୍ପର୍କରେ। 1942 ମସିହାର କଥା। ସେତେବେଳେ ଭାରତ ଚୀନ ଯୁଦ୍ଧ ସରିଥାଏ, ପାକିସ୍ତାନ ଭାରତ ଯୁଦ୍ଧ ମଧ୍ୟ ସରିଥାଏ। ଠିକ୍ ଏହି ସମୟରେ ନିମାପଡ଼ା ଏବଂ ପିପିଲି ବନମାଳୀପୁର ବଜାରରେ ଚିନିର ଅଭାବ ସାଙ୍ଗକୁ କଳାବଜାରୀ ଦେଖାଦେଇଥିଲା। ସେଥିପାଇଁ କଟକ ମାଲଗୋଦାମକୁ ଯାଇ ଚିନି ଆଣିବାକୁ ପଡୁଥିଲା। ଚୈତ୍ର ମାସର ଜହ୍ନ ରାତିରେ କଟକ ମାଲଗୋଦାମରୁ ସାଇକେଲରେ ଚିନି ଧରି ଆସୁଥିଲେ ଜଣେ 32 ବର୍ଷର ଯୁବକ। ମନରେ କିଛି ନୂଆ କରିବାର ଆବେଗ ସାଙ୍ଗକୁ ଆଖିରେ ଆଖିଏ ସ୍ୱପ୍ନ। କଟକ ମାଲଗୋଦାମରୁ ସାଇକେଲରେ ନିମାପଡ଼ାକୁ ଚିନି ଆଣି ଆସୁଥିବା ଏହି ଯୁବକ ବିଭିନ୍ନ ଖାଦ୍ୟର ପରୀକ୍ଷା ନିରୀକ୍ଷା କରୁଥିଲେ। ସେ ସମୟରେ ଛେନା ମିଠାର ଏତେ ପ୍ରସାର କି ବ୍ୟବହାର ହୋଇନଥିଲା। ମିଠା କହିଲେ କେବଳ ଜିଲାପିକୁ ବୁଝାଉଥିଲା। ଯୁବକ ଆର୍ତ୍ତବନ୍ଧୁ ଲୋକମାନଙ୍କୁ ପ୍ରତିଦିନ ଜିଲାପି ଖୁଆଉଥିଲେ। ମଇଦା ଗୋଳାକୁ ତେଲରେ ଛାଣି ଶିରାରେ ବୁଡ଼ାଇ ତିଆରି କରୁଥିଲେ ସ୍ୱାଦିଷ୍ଟ ଜିଲାପି। ଦିନେ ଏମିତି ଭାବନା ଆସିଲା ଯୁବକ ଆର୍ତ୍ତବନ୍ଧୁ ସାହୁଙ୍କ ମନକୁ, ଯଦି ମଇଦାରେ ଜିଲାପି ହୋଇପାରୁଛି ତେବେ ଛେନାରେ କାହିଁକି ଜିଲାପି ହୋଇପାରିବନି? ଏହାର ପରୀକ୍ଷା ନିରୀକ୍ଷା ଆରମ୍ଭ କଲେ ଆର୍ତ୍ତବନ୍ଧୁ। ମଇଦା ଭଳି ଛେନାକୁ ତ ପତଳା ଘୋଳ କରିହେବନି, ତେଣୁ ଏକ କପଡ଼ାରେ ଛେନାକୁ ବାନ୍ଧି ସେଥିରେ ଏକ କଣା କରି ଛେନାର ଗୋଳା ପ୍ରସ୍ତୁତ କରି ଘିଅରେ ଛାଣିଲେ। ପରବର୍ତ୍ତୀ ସମୟରେ ଚିନି ଶିରାରେ ପକାଇଲେ। ଆଉ ଦିନେ ସଫଳ ହେଲା। ତାଙ୍କ ହାତର ଯାଦୁରେ ଦୁନିଆ ଦେଖିଲା ଏକ ଅପୂର୍ବ ମିଠା। ସେ ମିଠା ଯେପରି ରସମୟ ମଧୁର ଥିଲା, ତାର ନାଁ ମଧ୍ୟ ଥିଲା ସେପରି ସଙ୍ଗୀତମୟ। ନାଁ ହେଲା ଛେନା ଝିଲି।
ବାପା ଯେତେବେଳେ ମିଠା ଦୋକାନ ଆରମ୍ଭ କଲେ, ସେତେବେଳେ ଛେନା ମିଠାର ଏତେ ପ୍ରଚାର ପ୍ରସାର ନଥିଲା। ଗାଁ ଗହଳିରେ ଯେତେବେଳେ ଦୋକାନ ମେଳନ ହୁଏ, ଦୋକାନ ଯାଏ, ମିଠା ଦୋକାନ ପଡ଼େ, ସେଠି ଆପଣ ଦେଖିବେ ପ୍ରାୟ ଜିଲାପିର ପ୍ରଚୁର ବ୍ୟବହାର ହେଉଥିଲା। ଜିଲାପି ଖାଇବା ପାଇଁ ଲୋକଙ୍କ ମନରେ ଗୋଟେ ଆଗ୍ରହ ଥାଏ। ଗଲେ ମିଠା ଖାଇବା, ଜଲେବି ଖାଇବା, ସେ ଜଣେ ମଇଦା ଜଲେବି। କିନ୍ତୁ ସେଇ ମଇଦା ଜଲେବିରୁ ବାପା ଅନୁପ୍ରାଣିତ ହେଇ, ଯଦି ମଇଦାରେ ଜିଲାପି ହେଇପାରୁଛି ତାହେଲେ ଛେନାରେ କାହିଁ ଜିଲାପି ନ ହେବ? ତେଣୁ ସିଏ ତାଙ୍କର ବୁଦ୍ଧି ଖର୍ଚ୍ଚ କରି ଏବଂ ସେ ଇନ୍ସପାୟାର ହେଇ ମଇଦାର ଛେନାରେ କେମିତି ଜିଲାପି ତିଆରି ହେବ, ସେ ସେଇଟାକୁ ବହୁତ ପରୀକ୍ଷା ନିରୀକ୍ଷା କରି ସେ ଏଟାକୁ ଆରମ୍ଭ କରିଥିଲେ।
ନିମାପଡ଼ା ଆକ୍ଚୁଆଲି ଛେନାଝିଲି ପାଇଁ ନିମାପଡ଼ା ପ୍ରସିଦ୍ଧ। ଆଉ ନିମାପଡ଼ା ଆର୍ତ୍ତତ୍ରାଣ ସେଇ ଯେଉଁ ଛେନାଝିଲି ପାଇଁ ହିଁ ନିମାପଡ଼ା ପ୍ରସିଦ୍ଧ। ଓଡ଼ିଶାରେ ନିମାପଡ଼ା ଛେନାଝିଲି। ଆଉ ଏଇଟାର ଟେଷ୍ଟ ଯେଉଁଟା ଯିଏ ଖାଇବ ହିଁ ଆଗେ ଜାଣିପାରିବ। ଆମେ ଟେଷ୍ଟଟା ଆମେ ଏମିତି ଭଲ ଲାଗୁଛି କହିଲେ ମଧ୍ୟ କେହି ବୁଝିପାରିବେନି। କିନ୍ତୁ ଏହା ଫେମସ୍ ହେଉଛି କ'ଣ, ନିମାପଡ଼ା ଛେନାଝିଲି ପାଇଁ ଫେମସ୍। ଆଉ ଆର୍ତ୍ତବନ୍ଧୁ ଯେଉଁ ଛେନାଝିଲିଟା ପାଇଁ ନିମାପଡ଼ା ଫେମସ୍। ନିହାତି ଅନ୍ୟ ଛେନାଝିଲିର ଟେଷ୍ଟ, ସଫ୍ଟନେସ୍, ତାର ସୁଇଟନେସ୍, ସବୁ ଜିନିଷ ଗୁଡ଼ାକ ଯେଉଁଟା ପରଫେକ୍ଟ ବ୍ଲେଣ୍ଡ ହେଇଥାଏ ଆର୍ତ୍ତତ୍ରାଣ ଛେନାଝିଲିରେ। ଏଇଟା ହେଉଛି ପରଫେକ୍ଟ ବ୍ଲେଣ୍ଡ ଆଜ୍ଞା।
ସ୍ୱାଦ ବହୁତ ଭଲ ରହୁଛି। ଗୋଟେ ୟୁନିକ୍ ମିଠା ଏଇଟା। ଏଇ ବଢ଼ିଆ ମିଠା ଆମ ୱେଷ୍ଟବେଙ୍ଗଲରେ ନାହିଁ ବା ଏଇ ଟେଷ୍ଟର ବି କିଛି ଅଲ୍ଟରନେଟ୍ ଆକ୍ଚୁଆଲି ମିଳେନି। ମୁଁ ଏପର୍ଯ୍ୟନ୍ତ ଯାଇ ଖାଇନି କିଛି। ବହୁତ ଭଲ ଟେଷ୍ଟ ଆଉ ବଢ଼ିଆ ମିଠା ଗୋଟେ। ଏଇଠି ଆକ୍ଚୁଆଲି ମୁଁ ଅଣ୍ଡର ଗ୍ରାଜୁଏସନ୍ କରୁଛି ଆଉ ସେଇ ସାଙ୍ଗମାନଠୁ ଆଉ ଏଇଟା ଇନଫର୍ମେସନ୍ଟା ମୋତେ ମିଳିଲା। ସେଇଥିପାଇଁ ମୁଁ ମୋ ଫ୍ୟାମିଲି ସହିତ ହିଁ ଏଇଠି ଆସିଛି।
ଆଉ ଏନ୍ଜୟ କରୁଛି ମିଠାଟା।
ଆମେ ଆଜ୍ଞା ଯେବେ ଆସୁ, ମୋ ସାନ ଭାଇଟା ଆସିଛି ସାଙ୍ଗରେ, ତାକୁ ମୁଁ କହିଲି ଯା ଗୋଟେ ଜାଗା ଖାଇକି ଆସିବୁ, ଖାଇଥିବୁ ନ ଖାଇଥିବୁ। ସବୁବେଳେ ଆମେ ଯେବେ ବି ଆସୁ ଆଜ୍ଞା ଖାଇକି ଯାଉ। ଅଳ୍ପ ମିଠା ପିଠା କମ୍ ଖାଉ, ବଟ୍ ଖାଇକି ଯାଉ। କିନ୍ତୁ ଏଠି ତ ସେ ନରମ ମିଠାଟା ବହୁତ ସଫ୍ଟ, ଛେନା ପରସେଣ୍ଟ ଅଧିକା ଥିବ। ଆମେ ତ ସେ ବିଷୟରେ ଜାଣିନୁ କ'ଣ କେତେ ଅଧିକା, କିନ୍ତୁ ଆଜ୍ଞା ଖାଇବା ଟେଷ୍ଟ ଭଲ, ତେଣୁ ସେଥିପାଇଁ ଖାଉ। ଆଉ
1942 ମସିହାରେ ଏହି ଆର୍ତ୍ତବନ୍ଧୁ ସାହୁ ଦୋକାନଟି ଆରମ୍ଭ କରିଥିଲେ। ସେ ସମୟରେ ମିଠାର ଏତେ ଚାହିଦା ନଥିଲା ବେଳେ ଜିଲାପି ତିଆରି କରି ସେ ଲୋକମାନଙ୍କୁ ମିଠା ଖୁଆଉଥିଲେ। କିନ୍ତୁ ହଠାତ୍ ତାଙ୍କ ମନରେ ଆସିଲା, ମଇଦାର ଯଦି ଜିଲାପି ତିଆରି ହେଇପାରୁଛି, ଛେନାରେ ଜିଲାପି କାହିଁ ତିଆରି ନ ହେବ? ସେଇଆକୁ ପାଥେୟ କରି ସେ ଆରମ୍ଭ କରିଥିଲେ ଛେନା ଜିଲାପି। କିନ୍ତୁ ପରବର୍ତ୍ତୀ ସମୟରେ ତାହା ଛେନା ଝିଲି ରୂପରେ ପ୍ରସିଦ୍ଧି ଲାଭ କଲା ଏବଂ ନିମାପଡ଼ାରୁ ରାଜ୍ୟର ଅନେକ ଜାଗାକୁ ବେଶ ନିମାପଡ଼ା ଛେନା ଝିଲି ଭାବରେ ତାହା ବେଶ ଲୋକପ୍ରିୟ ହାସଲ କଲା। ଆଜି ବି ସେଇ ଆର୍ତ୍ତବନ୍ଧୁ ସାହୁଙ୍କ ଦୋକାନର ଛେନାଝିଲି ସେହି ଗୁଣବତ୍ତା ବଜାୟ ରଖିଛି। ଅନେକ ଜାଗାରେ ଆପଣ ଛେନାଝିଲି ଖାଉଥିବେ, କିନ୍ତୁ ଆର୍ତ୍ତବନ୍ଧୁ ସାହୁଙ୍କ ଛେନାଝିଲି ନିଶ୍ଚିନ୍ତ ଭାବରେ ନିଆରା ଭାବରେ ଆପଣଙ୍କୁ ସ୍ୱାଦ ଦେବ। ସେଇ ଉନ୍ନତ ମାନର ଗୁଣବତ୍ତା ଏବଂ ସ୍ୱାଦକୁ ବାନ୍ଧି ରଖିଛି ଆର୍ତ୍ତବନ୍ଧୁ ସାହୁଙ୍କ ନିମାପଡ଼ାର ଛେନାଝିଲି।
78 ବର୍ଷ ତଳର ଜଣେ ଯୁବକଙ୍କ ଆବିଷ୍କାର ନିଜ ଅଞ୍ଚଳକୁ ଆଣିଦେଇଛି ସ୍ୱତନ୍ତ୍ର ପରିଚୟ। ଆଜି ସେଇ ମହାନ କାରିଗର ଆମ ଗହଣରେ ନାହାନ୍ତି ସତ, ହେଲେ ସେ ଛାଡ଼ି ଯାଇଥିବା ତାଙ୍କର ମାନସ ସନ୍ତାନ ଛେନାଝିଲି ଆଜି ଅଖ୍ୟାତ ନିମାପଡ଼ାକୁ ବିଖ୍ୟାତ କରି ରାଜ୍ୟ ତଥା ରାଜ୍ୟ ବାହାର ସହିତ ବିଦେଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଦେଶର ବଡ଼ ବଡ଼ ସହର ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ, ହାଇଦ୍ରାବାଦ ଭଳି ସହରକୁ ବରାଦ ଦେଇ ଭୋଜି ପାଇଁ ଲୋକେ ଏଠାରୁ ମିଠା ନେଇଯାଉଛନ୍ତି। ସେହିପରି America, Saudi Arab, Australia, England ଭଳି ଦେଶକୁ ଏହି ଛେନାଝିଲି ଯାଉଛି। ଓଡ଼ିଶାର ଅଧିକାଂଶ ମିଠା ଦୋକାନରେ ଏହି ଛେନାଝିଲି ମିଳିଥାଏ। ନିମାପଡ଼ାର ଆର୍ତ୍ତବନ୍ଧୁ ସାହୁଙ୍କ ମିଷ୍ଟାନ୍ନ ଭଣ୍ଡାରର ଛେନାଝିଲିର ସ୍ୱାଦ ଏବଂ ଗୁଣବତ୍ତା ଅନ୍ୟ କେଉଁ ଛେନାଝିଲିରେ ଦେଖିବାକୁ ମିଳେ ନା। ଝିଲିର ଜନକ ଆର୍ତ୍ତବନ୍ଧୁ ସାହୁ 1997ରେ ଶେଷ ନିଶ୍ୱାସ ତ୍ୟାଗ କରି ଚାଲିଗଲେଣି। ତାଙ୍କ ପୁତ୍ର ରସାନନ୍ଦ ସାହୁ ଏବେ ସେହି ମିଠା ଦୋକାନକୁ ଚଳାଉଛନ୍ତି। ଆଜି ବି ସେଇ ସମାନ ସ୍ୱାଦ ଆଉ ସମାନ ଗୁଣବତ୍ତା ବହନ କରି ଚାଲିଛି ତାଙ୍କ ଦୋକାନର ଛେନାଝିଲି। ଦିନକୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଛେନାଝିଲି ଏଠାରେ ତିଆରି କରାଯାଇଥାଏ। ଦୂର ଦୂରାନ୍ତରୁ ଏଠାକୁ ଆସି ଛେନାଝିଲି ଖାଇବା ସହ ଲୋକେ ଘରକୁ ପୁଡ଼ିଆ ବାନ୍ଧି ନେଇଯାଇଥାନ୍ତି। ଅନେକ ପର୍ଯ୍ୟଟକ ନିମାପଡ଼ା ଦେଇ କୋଣାର୍କ, ପୁରୀ ଯାଉଥିବା ବେଳେ ଏଠାରେ ଟିକେ ଅଟକି ଯାଇ ଛେନାଝିଲି ଖାଇବା ସହ ନିଜ ବନ୍ଧୁଙ୍କ ପାଇଁ ଛେନାଝିଲି ନେଇଯାଇଥାନ୍ତି।
ଝିଲି ତ ବହୁତ ଭଲ ଲାଗେ ବୋଲି ଆସିଛୁ ଆମେ ନିମାପଡ଼ାରୁ, କାକଟପୁର ଆସିଛୁ ନିମାପଡ଼ା ଝିଲି ଖାଇବା ପାଇଁ। ଆଉ ଯେବେ ନିମାପଡ଼ା ସାଇଡ଼୍ କାମ ପଡ଼େ, ଆସିକିରି ଝିଲି ଖାଇକିରି ଯାଉ। ଝିଲି ତ ବହୁତ ଅଛି, ଆର୍ତ ସାହୁ ଝିଲି କହିଲେ ଗୋଟେ ସ୍ୱତନ୍ତ୍ର ଝିଲି। ଆଉ
ଏ ଛେନା ଝିଲିଟା ବହୁତ ଭଲ ଲାଗେ, କିନ୍ତୁ ବାକି ଏରିଆର ଅପେକ୍ଷା ଏ ଜାଗାର ଛେନା ଝିଲି ବହୁତ ମାନେ କ୍ୱାଲିଟି ଭଲ। ତେଣୁ ଏଗୁଡ଼ା ଗୋଟେ ସ୍ୱତନ୍ତ୍ର ଲାଗେ ମୋତେ ଏଗୁଡ଼ା। ସେଇଥିପାଇଁ ଆମେ ବାରମ୍ବାର ଏଠି ଗଲେ, କୋଣାର୍କ ଗଲେ ବି ଏ ଜାଗା ଦେଇକି ଆମେ ଯାଉ। ମାନେ ଏଇଟା ରୋଡ଼ ସାଇଡ଼୍ ନଥିଲେ ବି ଆମେ ଏଣ୍ଟ୍ରି କରୁ ଆଉ ଏଇଠୁ ଛେନାଝିଲି ନେଇକି ଯାଉ।
ଛେନାଝିଲି ଆରମ୍ଭ ହେଲା ଦିନଠୁ ତାଙ୍କ ଦୋକାନ ଛେନାଝିଲି ଭଲ, ତାଙ୍କର ଛେନା ଭଲ, ଛେନାରେ ସେମାନେ ତିଆରି କରନ୍ତି, ତାର କ୍ୱାଲିଟି ଏକଦମ ଭଲ। ଅନ୍ୟ ନିମାପଡ଼ାର ଯେତେ ଦୋକାନ ସମସ୍ତଙ୍କ ଅପେକ୍ଷା ତାଙ୍କ କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି। ତେଣୁ ଛେନାଝିଲି ଉପରେ ଡିମାଣ୍ଡ ବହୁତ ତାଙ୍କର। ଗୁଣବତ୍ତା ଉପରେ ତାର ଟେଷ୍ଟ ଭଲ, ଆଉ କ'ଣ ଅନ୍ୟ ମିଠା ଅପେକ୍ଷା ଛେନାଝିଲିର ଟେଷ୍ଟଟା ଅଲଗା। ତେଣୁ ଲୋକମାନଙ୍କର ପ୍ରବଳ ଡିମାଣ୍ଡ ଛେନାଝିଲି ପାଇଁ। ଖାଲି ନିମାପଡ଼ା ନୁହଁ, ସାରା ଭାରତବର୍ଷରେ ଛେନାଝିଲି ଯିଏ ଖାଉଛି ସିଏ ପ୍ରଶଂସା କରୁଛି। ଭୁବନେଶ୍ୱର, କଟକ ସବୁଆଡ଼େ, ପ୍ରାୟ ଓଡ଼ିଶାରେ ବହୁତ ଟାଉନକୁ, ରାଉରକେଲା ବି ଯାଏ ଏଠୁ।
ସମୟ ଏମିତି ଗଡ଼ି ଚାଲିବ, ବର୍ଷ ପରେ ବର୍ଷ ଚାଲିଯିବ, ମାତ୍ର ନିମାପଡ଼ା ଛେନାଝିଲିର ସ୍ୱାଦ ଏବଂ ସ୍ଥାୟିତ୍ୱ ସେମିତି ବଜାୟ ରହିଥିବ। ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ସହ କାକଟପୁର ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।